ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। +2ର ରେଜଲ୍ଟ ଆଉ କିଛି ସମୟ ବ୍ୟବଧାନ ପରେ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରାଯିବ। ଆପଣଙ୍କର CHSE ଅଫିସରୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରିବେ। ଅପରାହ୍ନ 4ଟାରେ ଆପଣଙ୍କର ରେଜଲ୍ଟକୁ ପବ୍ଲିକ୍ କରାଯିବ। ପିଲାମାନେ ବହୁତ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଚିନ୍ତା ଭିତରେ ଅଛନ୍ତି, ସେମାନଙ୍କ ରେଜଲ୍ଟ କ'ଣ ହେବ? ଦେଖନ୍ତୁ, ଆପଣଙ୍କର CBSE, BSE, ICSE ଯେଉଁ ତିନୋଟି ବୋର୍ଡ଼ ପରୀକ୍ଷା ହୋଇଥିଲା, ଆପଣ ଦେଖିଥିବେ କିଭଳି ରେଜଲ୍ଟ ହେଇଥିଲା। BSE, Board of Secondary Education Odisha, ଯେଉଁମାନେ 10th ପିଲା ରହିଲେ, ସେମାନଙ୍କ 90% ପାସ୍ ରହିଥିଲା। CBSE ଅଣ୍ଡରରେ ଯେଉଁ ପିଲାମାନେ ପଢ଼ୁଥିଲେ, ସେମାନଙ୍କ 92% ପାସ୍ ହାର ରହିଥିଲା। ଯେଉଁମାନେ ICSE board ଅଣ୍ଡରରେ ପଢ଼ୁଥିଲେ, ସେମାନଙ୍କର 99% ପାସ୍ ହାର ରହିଥିଲା। ପିଲାମାନଙ୍କର ଯାହା ବି କମେଣ୍ଟ ରହୁଥିଲା, ଆମର ପାସ୍ ହାର କେତେ ରହିବ, ଆମର ରେଜଲ୍ଟ କେତେ ରହିବ? ଦେଖନ୍ତୁ, ଏ ଯେଉଁ ତିନୋଟି ବୋର୍ଡ଼ର ପରୀକ୍ଷା ଯେଉଁ ହେଇଥିଲା, ଏମାନଙ୍କର ରେଜଲ୍ଟ ତୁଳନାରେ, ପାସ୍ ହାର ତୁଳନାରେ ଆପଣଙ୍କର ପାସ୍ ହାର ଟିକେ କମ୍ ରହିବ। ଆପଣଙ୍କର ପାସ୍ ହାର ରହିବ 80ରୁ 85%। 80ରୁ 85% ଆପଣଙ୍କ ପାସ୍ ହାର ଆରି ଭିତରେ ରହିବ। କିନ୍ତୁ ଓଭରାଲି ପିଲାମାନଙ୍କର ରେଜଲ୍ଟ ଭଲ ହେବ। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ଭଲ ହେବ, କାରଣ ବ୍ୟାକଅପ୍ରେ ଆପଣଙ୍କର କ୍ୱାର୍ଟର ଏକ୍ଜାମ୍ର ମାର୍କ ରହିଛି। ଆଉ ପିଲାମାନଙ୍କୁ ସବୁଠୁ ବଡ଼ କଥା ଯାଇକି ଗ୍ରେସ୍ ମାର୍କ ମିଳିଛି। ଯେଉଁଠି ସିଲାବସ୍ ବାହାରୁ କୋଶ୍ଚିନ୍ ଆସିଥିଲା, ସେଠି ଗ୍ରେସ୍ ମାର୍କ ମିଳିଛି। ରେଜଲ୍ଟକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। କିଛି ସମୟ ବ୍ୟବଧାନ ପରେ ଆପଣଙ୍କ ରେଜଲ୍ଟକୁ CHS ଅଫିସରୁ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରିବେ ଅପରାହ୍ନ 4ଟାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ୱରିଡ୍ ହେବାର ନାହିଁ, ରେଜଲ୍ଟକୁ ୱେଟ୍ କରିବା। ଯାହାର ଯେମିତି ରେଜଲ୍ଟ ଆସିବ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।